ନମସ୍କାର ଫ୍ରେଣ୍ଡସ୍, ଏଡ଼ବକ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦୂରସ୍ଥ ଲୋକମାନଙ୍କୁ କିଭଳି ଆପଣ ଆକର୍ଷିତ କରି ନିଜ ପାଖକୁ ଆଣିପାରିବେ, ତା ପାଇଁ ଏକ ଅତ୍ୟନ୍ତ ସହଜ ତନ୍ତ୍ରମନ୍ତ୍ର ଯନ୍ତ୍ରର ଏକ ଉପାୟ ଅଛି, ଯାହାକୁ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହୁଛି। ଆପଣ ତାକୁ ଦେଖନ୍ତୁ ଏବଂ ଯନ୍ତ୍ରଟି କିଭଳି ସହଜରେ ପ୍ରସ୍ତୁତ କରି ହେବ, ତାକୁ ମଧ୍ୟ ଶିଖି ନିଅନ୍ତୁ, ଯାହାକି ଆପଣମାନଙ୍କର କାମରେ ଅଶେଷ ଭାବରେ ଆସିବ। ତେବେ ଯେଉଁ ନୂଆ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ନୋଟିଫିକେସନ୍ ଅନ୍ କରି ଏବଂ ଅଲ୍ ଉପରେ ଟଚ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଏ ଯେଉଁ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ଶିକ୍ଷା ଦେବାକୁ ଯାଉଛି ଯେ ଦୂରସ୍ଥ ବ୍ୟକ୍ତିକୁ ଆକର୍ଷଣ କରିବା ପାଇଁ ଯନ୍ତ୍ର, ତାକୁ ପ୍ରଥମେ ବୁଝି ନିଅନ୍ତୁ ଏବଂ ଭିଡ଼ିଓ ସ୍କ୍ରିନ୍ରୁ ଦେଖି ନିଅନ୍ତୁ ଯନ୍ତ୍ରଟି କିଭଳି ପ୍ରସ୍ତୁତ କରିପାରିବେ। ସେଥିପାଇଁ ଆପଣଙ୍କୁ ଗୋଟେ ଭୁଜପତ୍ର ଆଣିବେ। ସେ ଭୁଜପତ୍ରରେ ଆପଣ ଗୋଟେ କୋଠରୀ ଆଙ୍କିବେ। ସେ କୋଠରୀର ପ୍ରସ୍ଥ ଆପଣଙ୍କୁ ରହିବ 1.5 ଆଙ୍ଗୁଳି, ନିଜ ହାତରେ 1.5 ଆଙ୍ଗୁଳି ଏବଂ ଆପଣଙ୍କ ଲମ୍ବ ଭାବରେ ନିଜ ହାତର ଆଙ୍ଗୁଳିରେ ଆପଣଙ୍କର 5 ଆଙ୍ଗୁଳି ଲମ୍ବ ରହିବ। ପ୍ରସ୍ଥ ରହିବ 1.5 ଆଙ୍ଗୁଳି ଏବଂ ଲମ୍ବ ରହିବ 5 ଆଙ୍ଗୁଳି। ତାକୁ ଆପଣ ସମାନ ଚାରୋଟି କୋଠରୀରେ ବିଭକ୍ତ କରିବେ। ଯେମିତି ଆପଣଙ୍କୁ ଭିଡ଼ିଓ ସ୍କ୍ରିନ୍ ମାଧ୍ୟମରେ ଦେଖାଯାଉଛି, ଆପଣ ସେହିଭଳି ଏ କୋଠରୀଟିକୁ ଆଙ୍କିବେ। କୋଠରୀର ପ୍ରଥମ ଘର ସଂଖ୍ୟା ଏଇଭଳି ରହିବ, ତଳୁ ତଳ 62, ତା ତଳକୁ 6, ତା ତଳକୁ 69, ତା ତଳକୁ 4। ଦ୍ୱିତୀୟ ଘରେ 66, ତା ତଳକୁ 3, ତା ତଳକୁ 63, ତା ତଳକୁ 5 ଏବଂ ତୃତୀୟ ଘର 2, ତା ତଳକୁ 69, ତା ତଳକୁ 9, ତା ତଳକୁ 64 ଏବଂ ସବା ଶେଷ ଘର 6, ତା ତଳକୁ 65, ତା ତଳକୁ 1, ତା ତଳକୁ 76। ଆପଣଙ୍କୁ ଏଇ ସଂଖ୍ୟା ଗୁଡ଼ିକ ଏଇଭଳି କୋଠରୀରେ, ଯେଉଁଟା ମୁଁ ପୂର୍ବରୁ କହିଲି, ପ୍ରସ୍ଥ 1.5 ଆଙ୍ଗୁଳି ଏବଂ ଲମ୍ବ 5 ଆଙ୍ଗୁଳି, ଆପଣଙ୍କୁ ଏ ଯନ୍ତ୍ରଟିକୁ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ଭୁଜପତ୍ରରେ ହିଁ ପ୍ରସ୍ତୁତ କରିବେ। ଭୁଜପତ୍ର ଆପଣ ପୂଜା ସାମଗ୍ରୀ ଦୋକାନରୁ ପାଇଯିବେ, କିଛି ଅସୁବିଧା ହେବ ନାହିଁ। ସେ ଭୁଜପତ୍ରରେ ଯନ୍ତ୍ରଟିକୁ ପ୍ରସ୍ତୁତ କରିବେ ଏବଂ ଏହି ସଂଖ୍ୟା ଗୁଡ଼ିକ ଉଲ୍ଲେଖ କରିବେ ଏବଂ ଯେଉଁ କାଳିରେ ଆପଣ ଲେଖିବେ, ସେ କାଳି ହେଉଛି ଅଷ୍ଟଗନ୍ଧ କାଳି। ଆପଣ ଅଷ୍ଟଗନ୍ଧ କାଳିକୁ ମଧ୍ୟ ପୂଜା ସାମଗ୍ରୀ ଦୋକାନରୁ ପାଇପାରିବେ ଏବଂ ଚାହିଁଲେ ବି ନିଜେ ପ୍ରସ୍ତୁତ କରିପାରିବେ। ଅଷ୍ଟଗନ୍ଧ କାଳି କେମିତି ପ୍ରସ୍ତୁତ ହୁଏ, ମୋର ପୁରାତନ ଭିଡ଼ିଓ ବି ଅଛି। ଆପଣ ଚ୍ୟାନେଲର ହୋମ୍ ପେଜକୁ ଯାଇ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ତେବେ ଏ ଯନ୍ତ୍ରଟିକୁ ଯେତେବେଳେ ଆପଣ ପ୍ରସ୍ତୁତ କରିବେ, ସେତେବେଳେ ଯେଉଁ ଦୂରସ୍ଥ ଲୋକକୁ ଆପଣ ଆକର୍ଷିତ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମାନସ ପଟରେ ରଖିକିରି ଏ ଯନ୍ତ୍ରଟିକୁ ଆପଣ ପ୍ରସ୍ତୁତ କରିବେ। ଯେମିତିକି ଅନ୍ୟମନସ୍କ ନ ହୁଅନ୍ତି, ସେଥିପାଇଁ ଆପଣମାନେ ଦୃଷ୍ଟି ରଖିଥିବେ। ତେବେ ଯେତେବେଳେ ଆପଣ ଯନ୍ତ୍ରଟିକୁ ଆଙ୍କି ସାରିଲେ, ପ୍ରସ୍ତୁତ କରି ସାରିଲେ, ସେତେବେଳେ କ'ଣ କରିବେ? ହଁ, ଗୋଟେ କଥା ଭୁଲିଗଲି। ଆପଣ ଯେଉଁ ଯନ୍ତ୍ରଟିକୁ ଆଙ୍କିବେ, ତାକୁ ଲେଖନୀ ସାହାଯ୍ୟରେ ନୁହେଁ, ଆପଣଙ୍କର ହାତର ମଧ୍ୟମା ଆଙ୍ଗୁଳି ଦ୍ୱାରା ହିଁ ଏ ଅଷ୍ଟଗନ୍ଧ କାଳିରେ ଆଙ୍କିବାକୁ ପଡ଼ିବ। ଆକୁ ଆଙ୍କି ସାରିଲା ପରେ ଆପଣ ସେ ଯେଉଁ ବ୍ୟକ୍ତିର ନାମ ଧରିକିରି ଆପଣଙ୍କୁ ଏ ଯନ୍ତ୍ରଟିକୁ ଉପରକୁ ଫିଙ୍ଗି ଦେବାକୁ ହେବ, ଯାହାଦ୍ୱାରା ଏ ଯେଉଁ ତନ୍ତ୍ରର କ୍ରିୟା, ଏ ଯନ୍ତ୍ରର କ୍ରିୟା ଏହା ଦୂରସ୍ଥ ମନୁଷ୍ୟକୁ ଆକର୍ଷିତ କରିଥାଏ। ଆପଣଙ୍କର ଯେତେବେଳେ ଫିଙ୍ଗି ଦେଉଛନ୍ତି, ସେ ବାୟୁ ମାଧ୍ୟମରେ ସେ ଲୋକର ମାନସପଟକୁ ଏଇଟା ଚାଲିଯାଇଥାଏ ଏବଂ ସେ ବ୍ୟକ୍ତି ଜଣକ ଆକର୍ଷିତ ହୋଇ ଆପଣଙ୍କ ପାଖକୁ ଅଚିରେ ଫେରି ଆସିଥାନ୍ତି। ତେଣୁକରି ଏ ଯେଉଁ ତନ୍ତ୍ରକ୍ରିୟା, ଆକୁ ତ ଗୋଟେ ଥର କରିଦେଲେ ହେବନି। ଆପଣ ଏମିତି ଲଗାତାର ଭାବରେ କିଛି କିଛି ଦିନ ବ୍ୟବଧାନରେ ଥରେ ଲେଖା କରୁଥିବେ। ତେଣୁକରି ଦେଖିବେ, ଏମିତି କିଛି ଥର କଲେ ସେ ଆପଣଙ୍କୁ ନିଶ୍ଚିତ ଭାବରେ ଫେରି ଆସିବେ। ତେବେ ଏହା ମାଧ୍ୟମରେ ଆପଣ କେତେ ଦୂର ଉପକୃତ ହେଲେ, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।